ହାତରେ ଝାଡୁ ଧରି ଚାଲିଛି ରାସ୍ତା ସଫେଇ କାମ। ସହରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ସହର ହେବ ସ୍ୱଚ୍ଛ ଓ ନିର୍ମଳ। ସ୍ୱଚ୍ଛ କେନ୍ଦ୍ରାପଡ଼ା, ସୁସ୍ଥ କେନ୍ଦ୍ରାପଡ଼ାର ବାର୍ତ୍ତା ନେଇ ସହରରେ ବୁଲୁଛି ସଚେତନତା ଗାଡ଼ି। ସହରକୁ କରାଯିବ ପ୍ଲାଷ୍ଟିକ ମୁକ୍ତ। ବିଭିନ୍ନ ସରକାରୀ କାନ୍ଥମାନଙ୍କରେ ସଚେତନତାର ବାର୍ତ୍ତା ଦେବା ପାଇଁ ଅଙ୍କାଯାଇଛି ଚିତ୍ର।
ନାରୀମାନେ ସବୁ ଘରର ସଫା କାର୍ଯ୍ୟରେ ଲିପ୍ତ ଥିଲେ, କିନ୍ତୁ ଯେଉଁ ସ୍ୱଚ୍ଛତା ଆଉ ଏ ଯେଉଁ ପରିଷ୍କାର ପାଇଁ ଆମେ ଚାହିଁଲୁ କି ଆମେ ଘରୁ ବି ବାହାର ଯାଇକି ଆମେ ସମସ୍ତେ ଲାଗିଯିବାଟା ଉଚିତ। ଆଉ ସ୍ୱଚ୍ଛତା ପରିଷ୍କାର ଭିତରେ ଆମର କିଛି ପାର୍ଥକ୍ୟ ନାହିଁ ଯେ ଆମେ ଘରର ସଦସ୍ୟ ଥିଲୁ, ବର୍ତ୍ତମାନ ଆମେ ବାହାରର ପରିବେଶ ପାଇଁ ବି ସଦସ୍ୟ। ଆମ ସମସ୍ତ ନାରୀମାନେ ସମସ୍ତେ ଆଗେଇ ଗଲେ।
ସହରର ତିନି ମୁହାଣଠାରୁ କଜଳା ଯାଏ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକଙ୍କୁ ସଚେତନ କରିବା ପାଇଁ ପୌରସଂସ୍ଥା ପକ୍ଷରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱଚ୍ଛ ସାଥୀ, କଲେଜର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କୁ ଆମନ୍ତ୍ରଣ କରାଯାଇଥିଲା।
5Tର ଗୋଟେ ଇନିସିଏଟିଭ୍, ଯେଉଁଟାକି ତାର ଅର୍ଥ ଟ୍ରାନ୍ସଫର୍ମେସନକୁ ଆମେ କରିଛୁ। ଟାଉନକୁ ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ପାଇଁ ଗୋଟେ ଅଭିଯାନ। ଏଥିରେ ଆପଣଙ୍କର ୱାଲ୍ ପେଣ୍ଟିଂ ଅଛି, ମ୍ୟାଜିକ୍ ଶୋ କରାହେଉଛି, ପ୍ଲାଷ୍ଟିକ୍ କଲେକ୍ସନ୍ ମଧ୍ୟ ହେଉଛି, ପ୍ଲାଷ୍ଟିକ୍ ବଦଳରେ ପୁରସ୍କାର ମଧ୍ୟ ଦିଆହେଉଛି।
ସୁସ୍ଥ କେନ୍ଦ୍ରାପଡ଼ା ଓ ସୁନ୍ଦର ପ୍ଲାଷ୍ଟିକ ମୁକ୍ତ ସହର ଗଠନ କରିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।